ରାଜ୍ୟରେ କରୋନା ସଂକ୍ରମଣରେ ଗଞ୍ଜାମ ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଭଦ୍ରକ, ସମ୍ବଲପୁର ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ମୃତ୍ୟୁ। କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ଗଜପତିରୁ ମଧ୍ୟ ଜଣେ ଲେଖାଏଁ ମୃତ। ଗଞ୍ଜାମ ଜିଲ୍ଲାର 3 ମୃତକ ପୁରୁଷ, ବୟସ ହେଉଛି 52 ବର୍ଷ, 50 ଓ 62 ବର୍ଷ। ସୁନ୍ଦରଗଡ଼ ଜିଲ୍ଲାର 3 ମୃତକ ହେଉଛନ୍ତି ପୁରୁଷ, ବୟସ 77, 66 ଏବଂ 77 ବର୍ଷ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 247କୁ ବୃଦ୍ଧି ପାଇଛି।
ନିଶ୍ଚିତ ଦେଖନ୍ତୁ, ଆଜି ଯୋଉ 12 ଜଣଙ୍କର ଡେଥ୍ ହେଇଛି, ସେ 12 ଜଣଙ୍କ ଭିତରେ ଭଦ୍ରକ ଜଣେ, ଢେଙ୍କାନାଳ ଜଣେ, ଗଜପତି ଜଣେ, ଗଞ୍ଜାମ 3, କେନ୍ଦ୍ରାପଡ଼ା 1, ସମ୍ବଲପୁର 1, ସୁନ୍ଦରଗଡ଼ 3, ମୟୂରଭଞ୍ଜ 1। ତ ଏଭଳି ଭାବରେ ଆଜି ମଧ୍ୟ 12 ଜଣଙ୍କର ଡେଥ୍ ହେଇଛି। ଗତକାଲି ବା ତା ପୂର୍ବ ଦିନ ପ୍ରାୟ ଦେଖିବେ, ଅଗଷ୍ଟ 1ରୁ ଯଦି ଆପଣ ଡେଥ୍ ସଂଖ୍ୟା ଦେଖିବେ, ପ୍ରାୟ ସବୁଦିନ 10 ଜଣଙ୍କର ଡେଥ୍ ହଉଥିଲା, ଆଉ କୋଉଦିନ 9 ଜଣଙ୍କର ଡେଥ୍ ହେଇଛି। କିନ୍ତୁ 10ରୁ ତଳକୁ କମିଲେ 9 ହଉଛି, କିନ୍ତୁ ତା ତଳକୁ ଆଉ କମୁନାହିଁ ଅଗଷ୍ଟ 1ରୁ। ତ ଆଜି 12 ଜଣଙ୍କର ଡେଥ୍ ହେଇଛି ଏବଂ ଏସବୁ ଡେଥ୍ ଯେହେତୁ ସଂଖ୍ୟା ବଢୁଛି, ତା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ ଯେ ଏଭଳି ଭାବରେ କିଭଳି ଭାବରେ ସଂଖ୍ୟା ବଢି ବଢି ଯାଉଛି। ଏବଂ ଏ ସଂଖ୍ୟା ଯେହେତୁ ବଢୁଛି, ସେଥିପାଇଁ ଆକଳନ କରାଯାଉଛି ଯେ ଅଗଷ୍ଟ ମାସରେ ଏ ସଂଖ୍ୟା ଯଥେଷ୍ଟ ହେବ। ଅଗଷ୍ଟ ମାସ ଶେଷ ବେଳକୁ ରାଜ୍ୟରେ ପଜିଟିଭ ସଂଖ୍ୟା ଯୋଉ ଆକଳନ କରାଯାଉଛି ପାଖାପାଖି 60,000ରୁ ଅଧିକ, ଏମିତିକି 80,000 ପାଖାପାଖି ଛୁଇଁବ, ଏ କଥା ମଧ୍ୟ ଆକଳନ କରାଯାଉଛି। ଯାହା ଆପଣ ଦେଖିବେ, ଯୋଉମାନେ ମତାମତ ଦଉଛନ୍ତି, ଯୋଉମାନେ ବିଶେଷଜ୍ଞ ମାନେ ମତାମତ ଦଉଛନ୍ତି, ତାକୁ ଯଦି ଆକଳନ କରିବେ ତ କୋଉଠି ନା କୋଉଠି ଚିନ୍ତା ବଢିଛି। ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ତାର ଚିନ୍ତା ବଢିଛି ଏବଂ ତା ସହିତ ଡେଥ୍ ସଂଖ୍ୟା ବଢିଛି, ତାର ମଧ୍ୟ ଚିନ୍ତା ବଢୁଛି। ତ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର
ବର୍ତ୍ତମାନ ସମୟରେ ଏଇଟା ମଧ୍ୟ ଚିନ୍ତା ବଢୁଛି କି ପ୍ରତିଦିନ ସବୁଦିନର ରେକର୍ଡକୁ ଭାଙ୍ଗି ଆହୁରି ଅଧିକ ଅଧିକ ପଜିଟିଭ କେସ୍ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଆଜି କଥା ଯଦି କହିବା, 1833 ସର୍ବାଧିକ ପଜିଟିଭ କେସ୍ ଆଜିର ଗୋଟିଏ ଦିନରେ ଆସିଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆଜିର କରୋନା ପଜିଟିଭ 1833, ରାଜ୍ୟରେ ସର୍ବାଧିକ ପଜିଟିଭ କେସ୍ 1833 ଏବଂ ମୃତ୍ୟୁ ହୋଇଛି ଆଜି ଦିନରେ 12 ଜଣଙ୍କର।